ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଘରୋଇ ଉପାୟରେ କେମିତି କ'ଣ ଆମେ ଘରୁ ମୂଷା ବାହାର କରିପାରିବା। ତ ମାର୍କେଟ ଯଦି ଆମେ ମୂଷା ଔଷଧ ଆଣୁଛନ୍ତି, ତ ତା ସ୍ମେଲଟା ଆମ ଦେହ ପାଇଁ ବହୁତ ଖରାପ। ତ ଛୋଟ ପିଲା ଥିଲେ ତ ଆହୁରି ଡେଞ୍ଜର। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଯିବା।
ଆପଣମାନଙ୍କ ଘରେ ଚାହା ନିଶ୍ଚୟ ହେଉଥିବ। ତ ଚାହା ଛାଙ୍କି ସାରିବା ପରେ ଯେଉଁ ପତି, ସେହି ପତିରେ ଆମେ ମୂଷାମାନଙ୍କୁ କେମିତି ଦୂରେଇବା, ତ ଚାଲନ୍ତୁ ଦେଖାଉଛି। ଆପଣମାନଙ୍କ ଘରେ ଯଦି ବେଶୀ ମୂଷା ଅଛନ୍ତି, ତ ବେଶୀ କ୍ୱାଣ୍ଟିଟିର ଚାହାପତି ନେବେ। ତ ମୁଁ ଏଠି ଚାମଚ ଚାହାପତି ନେଇଛି। ତ ତାକୁ ଆମେ ଗୋଟେ ବାଉଲରେ ରଖିବା।
ତାପରେ ଆମେ ନେବା ମେଡ଼ିସିନ, ଯେକୌଣସି ମେଡ଼ିସିନ, ଏକ୍ସପାୟାର ଡେଟ୍ ହେଇଯାଇଥିବା ମେଡ଼ିସିନ, ତ ତାକୁ ଆମେ ପାଉଡ଼ର କରିଦେବା।
ଦୁଇଟି ମେଡ଼ିସିନ ନେଇଛି, ତାକୁ ମୁଁ ପାଉଡ଼ର କରିକି ଦେଇଛି। ତାପରେ ଆମେ ନେବା ବାସ୍ନା ପାଇଁ ସେଣ୍ଟ। ତ ଆମେ ତାକୁ ସ୍ପ୍ରେ କରିଦେବା।
ତାପରେ ଆମେ ନେବା କ୍ୱାଣ୍ଟିଟି ହିସାବରେ ରୁଟି ଅଟା। ମୁଁ ଏଠି 3 ଚାମଚ ନେଇଛି। ଆପଣମାନେ ଯଦି ବେଶୀ ମୂଷା ତଡ଼ିବାକୁ ଚାହୁଁଥିବେ, ତ ବେଶୀ କ୍ୱାଣ୍ଟିଟିର ନେଇପାରିବେ। ମୁଁ ଏଠି ପାଣି ନେଲି। ତାପରେ ଆମେ ତାକୁ ଗୋଳେଇବା। ସାରିବା ପରେ ତାପରେ ଆମେ ତାକୁ ଛୋଟ ଛୋଟ ଗୁଳା କରିବା। ଏଇ ସାଇଜ୍ର ଗୁଳା କରିଛି, ଆପଣ ଚାହିଁଲେ ଆହୁରି ବି ବଡ଼ କରିପାରନ୍ତି। ତ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଉଛି।
ଦେଖନ୍ତୁ, ସବୁ ଏଠି ଗୁଳା ମୁଁ କରିଦେଲି। ତାପରେ ଆମେ ତାକୁ ଭଲସେ ଭାଜିଦେବା। କଢ଼େଇ ବସାଇବା, ତାପରେ ଅଳ୍ପ ତେଲ ପକାଇବା। ତାପରେ ଆମେ ସବୁ ଗୁଡ଼ାକୁ ପକାଇଦେବା। ତାପରେ ଆମେ ଲାଲ ଲାଲ କରି ଭାଜିବା ଅଳ୍ପ ସମୟ।
ଏଠି ଲାଲ ଲାଲ ହେଇଗଲାଣି, ମୁଁ ବାହାର କରିବି ନେଇ ଆସିଲି। ତାପରେ ଆମେ ଗୋଟେ ପେପର୍ ନେବା, ଯେମିତିକି ମୂଷା ଭାବିବ ପେପରରେ କ'ଣ ଅଛି, ସେ ନିଶ୍ଚୟ ପେପର୍ ପାଖକୁ ଆସିବ। ତ ଏମିତି କରି ଆମେ ମୋଡ଼ିଦେବା। ତାପରେ ସବୁଯାକ ମୋଡ଼ିକି ଏମିତି ରଖିବା। ଏହି ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତାକୁ ଏମିତି ମୋଡ଼ିକି ରଖିଦେଲି। ତାପରେ ଆମେ ତାକୁ ଘର କୋଣମାନଙ୍କରେ ରଖିବା, ଯେମିତି ମୂଷାମାନେ ଦେଖିବେ ଆଉ ତାକୁ ଖାଇକି ଘରୁ ହିଁ ପଳେଇଯିବେ।